ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଜାଣିଥିବେ, ଆଜି ତ ଜନ୍ମାଷ୍ଟମୀ। ସୋ ମୋ ତରଫରୁ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ଆପଣମାନଙ୍କ ଦିନଟି ବହୁତ ଭଲରେ ଯାଉ, ଶୁଭମୟ ହଉ। ଆଉ ଯେଉଁମାନେ ବି ଫାଷ୍ଟିଂ କରିଛନ୍ତି ଜନ୍ମାଷ୍ଟମୀ ପାଇଁ, ସେମାନଙ୍କର ବି ଆଜି ଦିନଟି ବହୁତ ଭଲରେ କଟୁ। ତ ଫ୍ରେଣ୍ଡସ୍, ଆଜି ତ ଯେହେତୁ ଜନ୍ମାଷ୍ଟମୀ, ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ତ ସୁଟ୍ କରିନଥିଲି, ସେୟାର ବି କରିନଥିଲି, ଯେମିତି ଜାଣିଛନ୍ତି ଆପଣମାନେ। ତ ମୁଁ ଭାବିଲି ଜନ୍ମାଷ୍ଟମୀଠୁ ଆଉ କିଛି ଭଲ ଦିନ ନଥିବ ଗୋଟେ ବ୍ଲଗ୍ ଛାଡ଼ିବା ପାଇଁ। ତ ଆଜି ମୁଁ ଫଟାଫଟ କ୍ୟାମେରା ଉଠେଇଲି। ତ ଭାବିଲି କି ନାଇଁ, ଆଜି ତ ଯେମିତି ହେଲେ ଗୋଟେ ବ୍ଲଗ୍ ବନେଇକିନା ପୋଷ୍ଟ କରିବି। ତ ଆଜି ତ ମୋର ଫାଷ୍ଟିଂ ଅଛି। ଜାଣିଛି ବହୁତ ଦିନ ହେବ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନଥିଲା, ମୁଁ ଭିଡ଼ିଓ ହିଁ ବନଉନଥିଲି। ମୋତେ ବହୁତ ଜଣ ବି କହୁଥିଲେ, ଭିଡ଼ିଓ ସୁଟ୍ କ'ଣ ପାଇଁ କରୁନ, ବ୍ଲଗ୍ କ'ଣ ପାଇଁ କରୁନ? ତ ଟିକେ ବିଜି ରହିଯାଉଥିଲି, କରିପାରୁନଥିଲି। ତ ଏବେଠୁ ମୁଁ ଟ୍ରାଏ କରିବି ନିହାତି ଭାବରେ ଆଟଲିଷ୍ଟ ଗୋଟେ ୱିକ୍ରେ ଦୁଇ ତିନିଟା ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତ ଠିକ୍ ଅଛି, ମୁଁ ଆଶା କରିବି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ତ ଜନ୍ମାଷ୍ଟମୀ, ନିହାତି ଭାବରେ ଆମ ଘରେ ପୂଜା ହେବ। ମୋ ଶାଶୁମା ଯିଏ, ବୋଉ ଯିଏ, ସିଏ ପୂଜା କରିବେ। ଆଉ କେମିତି କ'ଣ ପୂଜା ହେଉଛି, ଆଉ ମୁଁ ତ ଇଭିନିଂରେ ଆମେ ମନ୍ଦିର ଯିବୁ। ମନ୍ଦିର ଆମର ଏଇଠି ଘର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି। ତ ମନ୍ଦିରରେ କେମିତି କ'ଣ ପୂଜା ହେଉଛି, ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଆମର ଏଇଠି କାହ୍ନାଙ୍କର, ଭଗବାନଙ୍କର ଗାଧୁଆ ସରିଗଲାଣି। ତ ଏବେ ଆମର ବୋଉ ଭଗବାନଙ୍କୁ ରେଡ଼ି କରିଦେବେ ନା କ'ଣ ବୋଉ? ତାପରେ ପୂଜା ଷ୍ଟାର୍ଟ କରିବା।
ବହିରେ ପଢି ସାରିଲାଣି ନା?
ବହି ଟିକେ ଟିକେ ପଢୁଛି, କାମ କରୁଛି।
ହଁ, ମାନିବାକୁ ପଡିବ ତମ ମମି ତମ।
ଝିଅ, ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି, କ'ଣ କହିବାକୁ ଚାହିଁବୁ?
କ'ଣ କହିବି? ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲ୍ ନାଁଟା କ'ଣ?
Deep into Odisha.
ତ ଇଏ ତ ମୋ ନଣନ୍ଦ, ଜାଣିଛନ୍ତି। ଆମେ ଯାଉଛୁ ପୂଜା ଘରେ, ଆମର ପୂଜା ଚାଲିଛି ନା କ'ଣ? ତ ମୋତେ ବହୁତ କହୁଥିଲୁ ବ୍ଲଗ୍ କର, ବ୍ଲଗ୍ କର। ଫାଇନାଲି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିବା ପୁଣି ନେକ୍ସଟ ବ୍ଲଗ୍ କେମିତି ଆଉଛି। ତୁ ଟିକେ ଆସିକି ସୁଟ୍ କରିଦେଉଥା। ଆଉ ଆଜି ଜନ୍ମାଷ୍ଟମୀ, ସମସ୍ତଙ୍କୁ ଜନ୍ମାଷ୍ଟମୀ ପାଇଁ ଟିକେ ୱିଶ୍ କରିଦେ, ଶୁଭକାମନା ଜଣେଇଦେ। ହାପି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ ଝିଅ।
Same to you.
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ଏବେ ମୁଁ ଆଉ ମୋ ନଣନ୍ଦ ମିଶିକି ମନ୍ଦିର ଯାଉଛୁ। ଆମ ଘର ପାଖରେ ରାଧାକୃଷ୍ଣ ମନ୍ଦିର, ରାଇଟ୍? ତ ଆମେ ସେଠି ଟିକେ ପୂଜା କରିବୁ। ତ ମୁଁ ଯାଉଛି ମନ୍ଦିରରେ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମନ୍ଦିରର ଆଜି ପୂଜା ଚାଲିଛି, କେତେ ଭକ୍ତମାନେ ଆସିକିନା ସେଇଠି ଅଛନ୍ତି। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମନ୍ଦିରରେ କିଛି ପୂଜା ଚାଲିଛି। ତ ଯେଉଁମାନେ ନା ଏଇଠି କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ ଜନ୍ମାଷ୍ଟମୀ ପାଇଁ ଫାଷ୍ଟିଂ କରୁଛନ୍ତି, ତ ସେମାନେ ଏଇଠି ସଂକଳ୍ପ ହେଉଛନ୍ତି। ସୋ ସେଥିପାଇଁ ପୂଜା ଚାଲିଛି। ଦେଖନ୍ତୁ, ଏଇଠି ମୁଁ ଜୁମ୍ କରିଛି, ମୋ ବୋଉ ବସିଛନ୍ତି ଏଇଠି। ସୋ ପୂଜା ତ ଏବେ ସରିଗଲା, ଆମେ ଏବେ ଘରକୁ ବି ପଳେଇ ଆସିଲୁ। ସୋ I Hope କି ଆପଣଙ୍କୁ ମୋର ଏଇ ଛୋଟିଆ ଜନ୍ମାଷ୍ଟମୀ ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ମନେ କରିକି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ପୂଜା ଏଯାଏ ବି କଣ୍ଟିନ୍ୟୁ ଚାଲିଛି। ସୋ ଏବେ ଟାଇମ୍ ହେଉଛି 10:30, ଆମେ ଏବେ ଘରକୁ ପଳାଇବୁ। ତ ଆଜିର ଛୋଟ ବ୍ଲଗ୍ଟି ମୋର ଦେଖିଲେ ଜନ୍ମାଷ୍ଟମୀର, ତ ଯେମିତି ହେଲେ ବି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।